ଯୁବକଙ୍କୁ ଜୀବିକା ଦେଇଛି ୟୁଟ୍ୟୁବ୍, ରୋଜଗାର ରାହା ଦେଖାଇଛି ଆଖୁ ରସ। ଆଖୁରୁ ଜୁସ୍ ପ୍ରସ୍ତୁତ କରି ଆତ୍ମନିର୍ଭର ଯୁବକ। କରୋନା ବଦଳାଇ ଦେଇଛି ଉଚ୍ଚଶିକ୍ଷିତଙ୍କ ଜୀବନର ମୋଡ଼। ଅନଲାଇନରୁ ନୂତନ ଜ୍ଞାନକୌଶଳ ଶିଖି ଆଖୁରସ ଜୁସ୍ ପ୍ରସ୍ତୁତ କରୁଛନ୍ତି ନୟାଗଡ଼ ଜିଲ୍ଲା ମୃତ୍ୟୁଞ୍ଜୟପୁରର ମାନସ ପାଢୀ। ଅତ୍ୟାଧୁନିକ ଆଖୁପେଡ଼ା ମେସିନ୍ ବସାଇ ଜୁସ୍ ଫ୍ୟାକ୍ଟ୍ରି କରିଛନ୍ତି। ପ୍ରଥମେ ଆଖୁକୁ ପରିଷ୍କାର କରିବା ପରେ ରସ ବାହାର କରି ସେଥିରେ ଅଦା, ଗୋଲମରିଚ ଓ ପୋଦିନା ପତ୍ର ମିଶାଇ ମସଲା ଜୁସ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏହାକୁ ବଜାରରେ ବିକି ଦୁଇ ପଇସା ରୋଜଗାର କରୁଛନ୍ତି।
କରୋନା ସମୟରେ ଇମ୍ୟୁନିଟି ପାୱାର କମିଯାଉଛି, ତେଣୁ ଆଖୁ ରସ ମୁଁ ଦେଖିଲି ନେଟ୍ରେ ଯେ ଆଖୁ ରସରୁ ଇମ୍ୟୁନିଟି ପାୱାର ବି ବଢ଼ୁଛି। ତାପରେ ଆମ ନୟାଗଡ଼ ଜିଲ୍ଲାଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆଉ ନୟାଗଡ଼ ଜିଲ୍ଲାରେ ବହୁତ ଆଖୁ ଚାଷୀ ମଧ୍ୟ ଅଛନ୍ତି। ଯେଉଁ ମେସିନ୍ ବ୍ୟବହାର କରୁଛୁ, ଆମେ ହାଇଜେନିକ୍ ତରିକାରେ କରୁଛୁ ଏବଂ ହାଇଟେକ୍ ମେସିନ୍, ପୁରା ଷ୍ଟେନଲେସ୍ ଷ୍ଟିଲ୍ ମେସିନ୍। ପ୍ରତ୍ୟେକ ମେସିନ୍ ଆମର ସବୁ ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି।
ବଜାରରେ ତ ବହୁତ ଗୁଡ଼ିଏ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, କେମିକାଲ ମିଶା କୋଲ୍ଡ ଡ୍ରିଙ୍କସ୍। ଏଇଟା ଆମର ବିନା କେମିକାଲରେ ମିଳୁଛି କୋଲ୍ଡ ଡ୍ରିଙ୍କସଟା। ହାଇଜେନିକ୍ ଉପାୟରେ ଆମେ ଏଇ ଆଖୁପଣାଟା ତିଆରି କରୁଛୁ।
ଆଖୁରସ ଜୁସ୍ରେ ଔଷଧୀୟ ଗୁଣ ରହିଥିବାରୁ ବଜାରରେ ଏହାର ବେଶ୍ ଚାହିଦା ରହିଛି। ଏହି ସ୍ୱାଦିଷ୍ଟ ମୃଦୁ ପାନୀୟ ବୋତଲ ପିଛା 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ମାସକୁ ସମସ୍ତ ଖର୍ଚ୍ଚ ଯାଇ 40ରୁ 50 ହଜାର ଟଙ୍କା ଲାଭ ହେଉଛି। ଏବେ ଛଅଟି ଜିଲ୍ଲାକୁ ଜୁସ୍ ରପ୍ତାନୀ ହେଉଥିବା ବେଳେ ଆଗକୁ ଅଧିକରୁ ଅଧିକ ଜିଲ୍ଲାକୁ ପଠାଇବେ ବୋଲି ଆଶା ରଖିଛନ୍ତି ଯୁବ ଉଦ୍ୟୋଗୀ।
ପ୍ରଥମେ ଯେତେବେଳେ ଆମର ଜମିରୁ ଆସୁଛି କଟା ହେଇକି, ତାକୁ ଆସିଲା ପରେ ଆମେ ଏଠି ପରିଷ୍କାର କରିକି ଫାଷ୍ଟ ଧୁଆ ହେଉଛି। ଧୁଆ ହେଲା ପରେ ଆଖୁଟାକୁ ଆମର ଗ୍ରାଇଣ୍ଡିଙ୍ଗ କରାହେଉଛି। ଗ୍ରାଇଣ୍ଡିଙ୍ଗ କଲା ପରେ ସେ ଆଖୁ ଯେତେବେଳେ ଆମର ଗ୍ରାଇଣ୍ଡିଙ୍ଗ ହେଉଛି, ଆମେ ତା ଭିତରେ ଅଦା, ଗୋଲମରିଚ, କାନ୍ଧିଆ ପତ୍ର, ଲେମ୍ବୁ ପତ୍ର, ତବା ପତ୍ର ସବୁ ମାନେ ଭଲ ସ୍ମେଲ୍ ଆସିବା ପାଇଁ, ଟେଷ୍ଟ ଲାଗିବା ପାଇଁ ସବୁ ଏଇଟା ୟୁଜ୍ କରୁଛୁ।
ପରିଷ୍କାର ପରିଚ୍ଛନ୍ନ କରିକି ଆଖୁଟାକୁ ପେଡ଼ୁଛୁ। ତାପରେ ସେ ଜୁସ୍ଟାକୁ ଫିଲ୍ଟର କରୁଛୁ। ତାପରେ ଆମେ ପାଶ୍ଚରାଇଜର କରିକି ଆମେ ବୋତଲ ପ୍ୟାକ୍ କରୁଛୁ। ଆଖୁ ରସ ଆମର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ବି, ଏ ତିନି ଚାରିଟା ଜିଲ୍ଲାକୁ ଆମେ ପଠାଉଛୁ।
ଆଖୁରସ ଜୁସ୍ ଫ୍ୟାକ୍ଟ୍ରି କରି ନିଜେ ଆତ୍ମନିର୍ଭର ହେବା ସହିତ 8ରୁ ଅଧିକ ଲୋକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି ମାନସ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।